ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ଜ୍ଞାନଙ୍କର ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ଇନଫର୍ମେସନ୍ଟି ଅଛି, ସେଇଟା ଆପଣଙ୍କର HDFC bank ତରଫରୁ ଆସିଛି। ତାମାନେ ଆଜିର ଭିଡ଼ିଓଟି ଆପଣଙ୍କର ବ୍ୟାଙ୍କର ପୋଷ୍ଟିଂ ଉପରେ। ଯେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୋଷ୍ଟ ବାହାରିଛି, କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କେତେ, ସାଲାରୀ କେତେ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ବିନା ସ୍କିପ୍ କରି ଆମେ ବର୍ତ୍ତମାନ ଭିଡ଼ିଓକୁ ଦେଖିବା ବା ଆପଣମାନେ ବି ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣମାନେ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି HDFC ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଛି ତା ଉପରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, ଏଇଟା ଆପଣମାନେ ଦେଖୁଥିବେ, HDFC bank recruitment 2022 notification PDF ଆପଣଙ୍କ ପାଖରେ ଆସିସାରିଛି। ତ ଯେଉଁଥିପାଇଁ ଅନଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ଆମେ କ'ଣ ଦେଖିବା ନା ତାର କ'ଣ educational qualification, age limit, salary, important note ବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ତା ସହିତ ଡକୁମେଣ୍ଟସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଦରକାର ହେବ, ସିଲେକ୍ସନ୍ ପ୍ରୋସେସ୍ କେମିତି ଏହାକୁ ଅନଲାଇନ୍ ଆବେଦନ କରିବେ। ଆଉ ହଁ, ମୁଁ ଆପଣଙ୍କୁ କହିଛି, ଏଇଟା ଆପଣଙ୍କର ହେଉଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ତ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ଏଇଟା ହେଉଛି HDFC bank ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ତ ଦେଖନ୍ତୁ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, HDFC bank ଆପଣ ହାୟାରିଂ କରୁଛି, ନୂଆ ନୂଆ ଭ୍ୟାକେନ୍ସି। ଦେଖନ୍ତୁ କ'ଣ ନା assistant manager, financial manager, clerk, branch manager, administrator, analytics, other, ଏଇଭଳି ଭାବରେ ବହୁତ ପ୍ରକାର ଆପଣଙ୍କର ଭ୍ୟାକେନ୍ସି ନେଇ ଆସିଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖୁଥିବେ, ଏଇଟା ହେଉଛି HDFC bank, ମାନେ HDFC official notification ଏଇଟା ବା HDFC bank ତରଫରୁ ବାହାରିଛି। ଟାଇପ୍ ଅଫ୍ ଜବ୍ ଆପଣ ଦେଖୁଥିବେ ପରମାନେଣ୍ଟ, ତାମାନେ ଆପଣଙ୍କୁ ଏଠି ପରମାନେଣ୍ଟ ଜବ୍ ମିଳିବ। ତାପରେ ଦେଖିବା ନେମ୍ ଅଫ୍ the post. ଆପଣଙ୍କୁ ଯେମିତି କହିଥିଲି, sales manager, relationship manager, IT ସେକ୍ଟରରେ ଆପଣଙ୍କର ଜବ୍ ମଧ୍ୟ ଅଛି, ତା ସହିତ କ୍ଲରିକାଲ ପୋଷ୍ଟ ମଧ୍ୟ ଅଛି। ଆପ୍ଲିକେସନ୍ ମୋଡ଼୍ ଦେଖିବେ ତ ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍। ମୁଁ ଆପଣଙ୍କୁ ଯେମିତି ଆଗ କହିଥିଲି ଯେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଆପଣ ଆବେଦନ କରିପାରିବେ। ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ଥାନ୍ତୁ ନା କାହିଁକି, ସେଠୁ ଆପଣ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ତ ଓଡ଼ିଶାର ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ ଆସିଛି। ତ ସେମାନେ ମଧ୍ୟ କ'ଣ କରିବେ? ଆବେଦନ କରିପାରିବେ। Place of posting, place of posting ଦେଖିବା, ଅଲ୍ ଇଣ୍ଡିଆ ବା ଆକ୍ରସ୍ ଇଣ୍ଡିଆରେ ଆପଣଙ୍କର କ'ଣ ହେବ ନା ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, ତ ତାର last date application, online application last date ଆପଣଙ୍କର 21/11 ଅଛି। ତାମାନେ 21 ନଭେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବା ପାଇଁ। କେଉଁମାନେ ଆବେଦନ କରିପାରିବେ ନା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଆପଣଙ୍କର ଏଇ ଜବ୍ ଆବେଦନ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ମିନିମମ୍ କ'ଣ ହେଇଥିବ, 10th standard pass କରିଥିବେ, ତା ସହିତ 12th ଥିବ, ଗ୍ରାଜୁଏସନ୍ ଥିବ କିମ୍ବା ତାଠୁ ଯଦି ଅଧିକା ଅଛି, ତାହେଲେ ଆପଣ ବିଭିନ୍ନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର, କାରଣ ଯେହେତୁ ଏଇଟା ଗୋଟେ ବ୍ୟାଙ୍କିଂ ସେକ୍ଟର କାମ, ଏଠି ଆପଣଙ୍କୁ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18ରୁ ମ୍ୟାକ୍ସିମମ୍ 37 ବର୍ଷ। ତା ସହିତ ଯେମିତି ରିଲାକ୍ସେସନ୍ ରହେ, ସେସବୁ ରିଲାକ୍ସେସନ୍ ଆପଣଙ୍କର ଏଇଠି ମିଳିଯିବ। ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ କାହାର କେତେ ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ସାଲାରୀ ଡିଟେଲ୍ସ। ଦେଖନ୍ତୁ, ସାଲାରୀ ଡିଟେଲ୍ସ ଆପଣଙ୍କର ରହିଛି 12,500ରୁ 41,900। ବହୁତ ବଢ଼ିଆ ସାଲାରୀ, 12,500ରୁ 41,900, ଯେଉଁଟାକି ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାରର ସାଲାରୀ ୟାରି ମଧ୍ୟରେ ହିଁ ମିଳିଯିବ, 12,500ରୁ 41,900 ପର୍ ମନ୍ଥ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ବ୍ୟାଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିକ୍ରୁଟମେଣ୍ଟ is interview basis. ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେବଳ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କୌଣସି ଏକ୍ଜାମ୍ ଆପଣଙ୍କର ନାହିଁ। ଦେଖୁଥିବେ, ଏଠି ନୋ ଏକ୍ଜାମ୍ ରିକ୍ୱାର୍ଡ଼ ମେନସନ୍ କରିଛି, ତାମାନେ ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ। କେବଳ ଆପଣଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇଟା ସମସ୍ତ ପାଇଁ ଫ୍ରି, କାହା ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ସମସ୍ତଙ୍କ ପାଇଁ ଦେଖୁଥିବେ, ଜେନେରାଲଠୁ ଆରମ୍ଭ କରିକି SC, ST, OBC, PHD, PW candidate ସମସ୍ତଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଫ୍ରି। ତ ଆପଣ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟସ୍ ମଧ୍ୟ ରଖିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ ଅନଲାଇନ୍ ଆବେଦନ ପ୍ରକ୍ରିୟା, ତ ଆପଣଙ୍କର ଯେକୌଣସି କ୍ୱାଲିଫିକେସନ୍, 10th, +2, +3, graduation ବା ଏବଭ୍ କ୍ୱାଲିଫିକେସନ୍ ଯାହା ଅଛି, ତାର ସମସ୍ତ ସାର୍ଟିଫିକେଟ୍ ରଖିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ପ୍ରୋଭାଇଡ଼ ପାଇଁ ଆପଣଙ୍କୁ ସେଇ 10th certificate ଦେବାକୁ ପଡ଼ିବ। ତା ସହିତ କ'ଣ, ଯେହେତୁ ଅପଲୋଡ଼ କରିବା ପାଇଁ ପାସପୋର୍ଟ ଫଟୋ ଦରକାର, ଆପଣଙ୍କୁ ପାସପୋର୍ଟ ଫଟୋ ଗୋଟେ ଦରକାର ହେବ। ତା ସହିତ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ଯେକୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେଉଁଗୁଡ଼ା, ମୁଁ କେବଳ ଆପଣଙ୍କୁ ସେଇଗୁଡ଼ା ହିଁ କହୁଛି ଯେଉଁଗୁଡ଼ା ନିହାତି ଦରକାର। ଆପଣଙ୍କୁ ଏଠି କୌଣସି ଇନକମ୍ ସାର୍ଟିଫିକେଟ୍ ଦରକାର ହେବ ନାହିଁ ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କର କୌଣସି ଦରକାର ହେବ ନାହିଁ। ଆଉ ହଁ, ତା ସହିତ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ରଖିପାରିବେ। ଆଉ ଆଧାର କାର୍ଡ଼ ପ୍ରୁଫ୍ ପାଇଁ ଆପଣଙ୍କୁ ଆଧାର କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି 22/10ରୁ। 22/10ରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ନା 21 ନଭେମ୍ବର 2022। ଯେମିତି ମୁଁ ଭିଡ଼ିଓରେ ପ୍ରଥମେ କହିଥିଲି, ଆପଣଙ୍କର 21/11/2022 ହେଉଛି ଆବେଦନ ପ୍ରକ୍ରିୟା ଲାଷ୍ଟ ଡେଟ୍। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ ଆସିନାହିଁ, ତ ଆପଣଙ୍କର ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ।
ଇମ୍ପୋର୍ଟାଣ୍ଟ ନୋଟ୍ ଆପଣଙ୍କ ପାଇଁ ଅଛି ଯେ HDFC bank rule ତରଫରୁ ଆପଣ ତାର ଗୋଟେ ରୁଲ୍ ଅଛି, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଭରୁଛନ୍ତି, ତ ଅନଲାଇନ୍ ଆପ୍ଲିକେସନ୍ ସେଇ 21 ନଭେମ୍ବର 2022ରେ ହିଁ ସବମିଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ତ ଆପଣଙ୍କର କ'ଣ ହେବ ନା ରିଜେକ୍ଟ ହେଇଯିବ। କେମିତି ଆବେଦନ କରିବେ ନା ପ୍ରଥମେ ଆପଣ ଗୁଗୁଲରେ HDFC official website ତାର ଟାଇପ୍ କରିବାକୁ ପଡ଼ିବ ବା HDFC bank recruitment 2022 vacancy type କରିବାକୁ ପଡ଼ିବ। ତାହେଲେ କ'ଣ ହେଇଯିବ ନା ଆପଣଙ୍କର ଅଫିସିଆଲ୍ ଆଇଡ଼ିଟି ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ ନା ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ ନା ତାକୁ ଆବେଦନ କରିବେ। ତ ଦେଖନ୍ତୁ, ଏଇଟା ମୁଁ କହିଛି ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ସବୁବେଳେ କ'ଣ ନା ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ କେବେ ବି ଭୁଲିବେନି। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ ଏବଂ ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ୱେଟ୍ କରିବେ। ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ସେ ଅଫିସିଆଲ୍ ୱେବସାଇଟ୍ରେ ହିଁ ମିଳିଯିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଲିଙ୍କ୍ ମଧ୍ୟ ମିଳିଯିବ, ଆପଣ ଏହା ଉପରେ କ୍ଲିକ୍ କରିବେ। ତ ଏଇ ଲିଙ୍କ୍ ଆପଣ ପାଇବେ କେଉଁଠୁ? ଦେଖନ୍ତୁ, ଏଇ ଲିଙ୍କ୍କୁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ଆପଣ ପାଇଯିବେ କିମ୍ବା ଆପଣ କ'ଣ କରିବେ ନା ଏଇ ଜାଗାକୁ ମଧ୍ୟ ଆସିପାରିବେ। ଆଉ ଏଇଟା ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଆପଣ odishagovernmentjob.in, odisha.gov.in click କଲା ପରେ ଟାଇପ୍ କରିକି ଆପଣଙ୍କୁ ଏଇ odishagovernmentjob.in ଆପଣ ପେଜ୍ରେ ପହଞ୍ଚିଯିବେ। ତ ସେଇ ପେଜ୍ରେ ଆପଣ ତଳକୁ ଆସିଲେ ଦେଖିପାରିବେ HDFC ବ୍ୟାଙ୍କର ରିକ୍ରୁଟମେଣ୍ଟ ଅଛି। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲେ ଏଇ ପେଜ୍ର ଲାଷ୍ଟକୁ ଆସିଲା ପରେ ଆପଣଙ୍କୁ ଏଇଠି ସେ ଲିଙ୍କଟି ମିଳିଯିବ। ତ ଦେଖିବେ, ଲିଙ୍କ ମିଳିଲା ପରେ ଆପଣ ଦେଖନ୍ତୁ, ଏଇ କ୍ଲିକ୍ କଲା ପରେ ଆପଣ ଅଫିସିଆଲ୍ ୱେବସାଇଟ୍ ଯେଉଁ HDFC ବ୍ୟାଙ୍କର ଅଛି, ଦେଖନ୍ତୁ, HDFC Bank Career Private Limited, ଆପଣ ସେଠି ଯାଇପାରିବେ। ଗଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ମାନେ ଆପଣଙ୍କର ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ ଆପଣଙ୍କର କରିବାକୁ ପଡ଼ିବ। କଲା ପରେ ଆପଣ ଯାଇକି ସେଠୁ ଆବେଦନ କରିପାରିବେ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଗୋଟେ ସୁଯୋଗ ଆସିଛି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ବ୍ୟାଙ୍କର ଏକ୍ଜାମ୍ ଦେଇପାରିବେ ଏବଂ ବ୍ୟାଙ୍କରେ ଚାକିରି ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓର ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।